ଭରା ନଈରେ ଜୀବନ ବାଜି ଲଗାଇ ପାର ହେଉଛନ୍ତି ଲୋକେ। ଛୋଟ ଡଙ୍ଗାରେ ଲୋକଙ୍କ ସହ ଗାଡ଼ି ମୋଟର ବି ବୋଝେଇ ହୋଇଛି। ଏଭଳି ଅସୁରକ୍ଷିତ ଭାବେ ଯାତାୟାତ ପାଇଁ ବାଧ୍ୟ ହେଉଛନ୍ତି ଯାଜପୁର ଜିଲ୍ଲା ବରୀ ଓ ବିଞ୍ଝାରପୁର ବ୍ଲକ ବାସିନ୍ଦା। କାରଣ ହେଉଛି ପଣ୍ଡୁଆ ନଦୀ ଉପରେ ନିର୍ମାଣ ଚାଲିଥିବା ସେତୁ 5 ବର୍ଷ ହେଲା ସରୁନି। ପଣ୍ଡୁଆ ନଦୀ ଉପରେ ନିର୍ମାଣ ଚାଲିଥିବା ସେତୁ ବରୀ ଓ ବିଞ୍ଝାରପୁରକୁ ସଂଯୋଗ ପାଇଁ ନିର୍ମାଣ ହେଉଛି। ଏହି ସେତୁ ସମ୍ପୂର୍ଣ୍ଣ ହେଲେ ଯାଜପୁର ସହ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ ସଂଯୋଗ ହୋଇପାରିବ। 26 କୋଟି ଟଙ୍କା ବିନିମୟରେ ଗତ 2019ରେ ଏହି ସେତୁ କାମ ଆରମ୍ଭ ହୋଇଥିଲା। ଏହାରି ଭିତରେ 5 ବର୍ଷ ବିତିଥିଲେ ବି କାମ ସରୁନି। ତେଣୁ ତୁରନ୍ତ ନିର୍ମାଣ ସାରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଅନ୍ୟପଟେ ପ୍ରଶାସନର ଉତ୍ତର, ଜମି ଅଧିଗ୍ରହଣ ସମସ୍ୟା କାରଣରୁ ସେତୁ ସମ୍ପୂର୍ଣ୍ଣ ହୋଇପାରିନି। ଜମି ସମସ୍ୟା ଦୂର କରି ସେତୁ ସମ୍ପୂର୍ଣ୍ଣ କରିବାକୁ ପଦକ୍ଷେପ ନିଆଯିବ ବୋଲି ଯାଜପୁର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ସେ ପୋଲ ତ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନି। ଦ୍ୱିତୀୟ କଥା ହେଲା, ଡଙ୍ଗାରେ ବହୁତ ଲୋକ ଯାଉଛନ୍ତି, ଛାତ୍ରଛାତ୍ରୀମାନେ ଯାଉଛନ୍ତି, ଆଉ ଅଙ୍ଗାଳ ମଧୁସୂଦନପୁର ଲୋକ ବିଶେଷ କରି ବରୀ ବ୍ଲକ ବରୀ ଯେଉଁ ତହସିଲକି ଯାଉଛନ୍ତି, ଡଙ୍ଗା ମାଧ୍ୟମରେ ଯାଉଛନ୍ତି। ଡଙ୍ଗାରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି।
ବହୁତ ଲୋକ ବ୍ରିଜ୍ ପାଇଁ ଅପେକ୍ଷା କରିଛନ୍ତି। ଆଉ ବ୍ରିଜ୍ଟି ଯେତେବେଳେ ଆମେ ଯାଉଛୁ, ଆମର ବିଞ୍ଝାରପୁର ଥାନା, ଆମେ ବରୀ ବ୍ଲକ ଆମର ବରୀ ଯାଉଛୁ, ଆମକୁ ବହୁତ ଯିବା ଆସିବା କରିବା ପାଇଁ ରାସ୍ତାରେ ଅସୁବିଧା ବି ହେଉଛି। ନେତା ବଦଳିଗଲେ, ସରକାର ବଦଳିଗଲା, କିନ୍ତୁ ଆମ ଲୋକମାନଙ୍କ ଭାଗ୍ୟ ବଦଳି ପାରିଲା ନାହିଁ।
ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋବ୍ଲେମ୍ ପାଇଁ ପଡ଼ିକି ରହିଛି। ଆମେ ଏଇ ସପ୍ତାହରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଆଉ ରିକ୍ୱିଜିସନିଂ ଏଜେନ୍ସି ଆମର R&B କି ଡାକି ଗୋଟେ ମିଟିଂ କରିଦେବୁ। କଲେକ୍ଟର ମ୍ୟାଡ଼ାମ୍ ତ ପ୍ରାୟ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରତି ମାସରେ ନେଉଛନ୍ତି ଗୋଟେ ଗୋଟେ ମିଟିଂ। ଏଇ ୱିକ୍ରେ ଗୋଟେ ଅଛି ମିଟିଂ, ସେଇଟା ସରିଲା ପରେ ତାଙ୍କର ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆସିଯିବ। ଆସିଲା ପରେ ସେ ପୋଲ କାମ ଆଗକୁ ଯିବ। ଆଉ
ଯାଜପୁର ପଣ୍ଡୁଆ ବ୍ରିଜ୍ ତ ଦେଖିଲେ, ଏପଟେ କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର ଢିଅ ବଳରାମପୁରଠାରେ ଲୁଣା କରାଣ୍ଡିଆ ସେତୁ ନିର୍ମାଣ କାମ ସେମିତି ଅଟକି ରହିଛି। 2019-20 ଆର୍ଥିକ ବର୍ଷରେ ଏହାର ଶୁଭ ଦିଆଯାଇଥିଲା। କରାଣ୍ଡିଆ ନଦୀ ଉପରେ କରାଣ୍ଡିଆ ସେତୁ ଓ ଲୁଣା ନଦୀ ଉପରେ ଲୁଣା ସେତୁ ନିର୍ମାଣ ଆରମ୍ଭ ହୋଇଥିଲା। ତେବେ କରାଣ୍ଡିଆ ସେତୁ ଉପରେ ସ୍ଲାବ୍ ପଡ଼ିବା କାମ ସରିଥିଲେ ବି ଦୁଇ ପଟୁ ଜମି ଅଧିଗ୍ରହଣ ହୋଇନଥିବାରୁ ସଂଯୋଗୀକରଣ ରାସ୍ତା ହୋଇପାରୁନି। ସେହିପରି ଲୁଣା ସେତୁ କାମ ଅଧା ସରିଥିଲା ବେଳେ ଅନ୍ତର୍ଦେଶୀୟ ଜଳପଥ ପରିବହନ ପାଇଁ ସେତୁର ଡାଇଗ୍ରାମ ବଦଳିବାରୁ ଅଧାରେ ଅଟକିଛି କାମ। ଏହି ସେତୁ ନିର୍ମାଣ ହେଲେ 15 ପଞ୍ଚାୟତର 50 ଗାଁ ପାଇଁ ଯୋଗାଯୋଗ ସୁବିଧା ହେବ। ତୁରନ୍ତ ସେତୁ କାମ ସାରିବାକୁ ଢିଅ ବଳରାମପୁର ବାସିନ୍ଦା ଦାବି କରିବା ପରେ ପଞ୍ଚାୟତରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନେବେ ବୋଲି କହିଛନ୍ତି ମନ୍ତ୍ରୀ।
ଲୁଣା କରାଣ୍ଡିଆ ଭିତରେ 13ଟା ଗାଁ ରହୁଛି, ଏଇଟା ଲାଷ୍ଟ ଗାଁ। ଆଉ ଏଇଟା ପ୍ରାୟ ଅଧିକାଂଶ ସମୟରେ ଆମର ଯାହାକୁ କୁହନ୍ତି ବନ୍ୟା ପ୍ରଭାବିତ ହେଇକି ରହିଥାଏ। ଆଉ ଇଭିନ୍ ବର୍ଷା ଦିନେ ବି ବହୁତ ପାଣି ରହେ। ମାନେ ଗାଁ ବାଲା ମେମୋରାଣ୍ଡମ୍ ଦେଉଛନ୍ତି ମିନିଷ୍ଟରଙ୍କୁ ଯେ କେମିତି ଏ ବ୍ରିଜଟା କେମିତି ଜଲ୍ଦି ହେବ, ଯାହାକି ଏ ଯେଉଁ 20-25ଟା ଗାଁ ରହୁଛନ୍ତି ତା ଭିତରେ ସେମାନେ କେମିତି ଉପକୃତ ହେବେ।
2018-19ରୁ ବ୍ରିଜଟି ଆରମ୍ଭ ହେଲାଣି, କିନ୍ତୁ ଏବେ ଅଧାପନ୍ତରିଆ ଅବସ୍ଥାରେ ରହିଛି। ଏ ପାଖ ଜମିଟା ଯେଉଁ ବ୍ରିଜର ପ୍ରଥମ ମୁଣ୍ଡ ଜମିଟା ଆଉଛି, ଏ ଜମି ବି ଆମର। ଏପର୍ଯ୍ୟନ୍ତ ଆମେ କୌଣସି କ୍ଷତିପୂରଣ ବି ପାଇପାରିନାହୁଁ, ସରକାରୀ ସାହାଯ୍ୟ ବି ଏପର୍ଯ୍ୟନ୍ତ କିଛି ନାହିଁ। କିନ୍ତୁ ଜମି ମାଟିରେ କିଛି ବି ପୋତି ହେଇ ରହିଛି। ଆଉ କିଛି ଏ ବ୍ରିଜଟା ହେଲା ପରେ ଆମେ ଗୋପ ହେଉଛି ଆମର ପରିବା ମାର୍କେଟ, ଆମେ ବି ଜଣେ ଚାଷୀ, ଆମେ 8 କିଲୋମିଟର 10 କିଲୋମିଟର ବୁଲିକିରି ବି ବାଟେ ଯାଉଛୁ। ଆଉ ଯଦି ବ୍ରିଜଟା ହେଇଯାଏ ସେ ବାବଦରେ ଆମେ ବହୁତ ଉପକୃତ ହେବୁ।
ଯଦି କୌଣସି ଜାଗାରେ ବି କାମ ଅଟକି ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏ ବିଷୟରେ ହସ୍ତକ୍ଷେପ କରିବେ। ମୁଁ ଆଜି ଭରସା ଦେବା ପାଇଁ ଚାହେଁ, ଏ 2018 ମସିହାରେ ଆରମ୍ଭ ହେଇଛି, କିନ୍ତୁ କମ୍ପେନସେସନ୍ ଦୃଷ୍ଟିରୁ ଏବଂ ଛୋଟ ବ୍ୟବସ୍ଥା ଦୃଷ୍ଟିରୁ, ମାନେ ସରକାର ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଦୃଷ୍ଟିରୁ ସେ ସମୟରେ ଗୋଟେ ଅନ୍ୟ ପ୍ରକାର ସରକାର ଥିଲା, ଏବେ ଗୋଟେ ଅନ୍ୟ ସରକାର ଅଛି। ତ ସେ ବ୍ୟବସ୍ଥା ଦ୍ୱାରା ଯେଉଁ ଅଟକି ଯାଇଛି, ଏ କାମକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ବ୍ୟବସ୍ଥା କରିବୁ।
ଯୋଗାଯୋଗ ସୁଦୃଢ଼ ହେଲେ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ସମ୍ଭବ। ହେଲେ ବିକାଶ ରାସ୍ତାରେ ଏବେ ନଦୀ ନୁହେଁ ବରଂ ବାଧକ ସାଜିଛି ଅଧା ନିର୍ମିତ ପୋଲ। କାମ ଆରମ୍ଭ ହେବାଠୁ ଏବେ ଯାଏଁ ବର୍ଷ ବର୍ଷ ସମୟ ବିତିଥିଲେ ବି ବ୍ରିଜ୍ କାମ ସରିବାର ନାଁ ନେଉନି। ଯାଜପୁରରୁ ସଞ୍ଜୀବ ନାୟକ ଓ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, OTV।